ସମ୍ବଲପୁର ଖିଣ୍ଡା ଅଞ୍ଚଳବାସୀମାନେ ସମ୍ବଲପୁର ଜିଲ୍ଲାପାଳଙ୍କର ପାଖକେ ଯାଇକରି ଆଦାନୀ କମ୍ପାନୀ ବିରୁଦ୍ଧରେ ଗୋଟେ ଦାବିପତ୍ର ଦିଆଯାଇଥିବାର ସୂଚନା ମିଳିଛି। ସମ୍ବଲପୁର ମହାନଗର ନିଗମର ଧନୁପାଲି, ଗୋଲବଜାର ଫାଟକ ସାଙ୍ଗେ ସମ୍ବଲପୁରର ଆଉ ଅନେକ ଜାଗାଥି ଲାଗିଥିବାର ବେଆଇନ ହୋର୍ଡିଂ ସବୁ ମହାନଗର ନିଗମ ଆଡୁ ଅଲଗାଇବାର ପ୍ରକ୍ରିୟା ଆରମ୍ଭ କରାଯାଇଥିବାର ଦେଖବାରକେ ମିଳିଛି। ଅଇଁଠାପାଲି ଥାନା ଅଞ୍ଚଳର ଜଣେ ବୟସ୍କ ଲୋକନୁ 7 ଲାଖ ଟଙ୍କାର ସାଇବର ଲୁଟ୍ ହେଇଥିବାର ସମ୍ବଲପୁର ସାଇବର ଥାନାଥି ଅଭିଯୋଗ ହେଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଡେବ୍ରିଗଡ଼ ଅଭୟାରଣ୍ୟର 359 ପରିବାର ଲାଗି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଆଡୁ ଅସ୍ଥାୟୀ ଗୃହ ତିଆର କରାଯାଉଥିବା ହୀରାକୁଦ ବନ୍ୟପ୍ରାଣୀ ଅଫିସ ଆଡୁ ସୂଚନା ମିଳିଛି। ସାମ୍ବାଦିକ ସୁରକ୍ଷା ନିୟମ ଲାଗୁ କରବାର ଲାଗି ରେଢ଼ାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘ ଆଡୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। ବୁର୍ଲାର ଅର୍ଜୁନ ମହାନନ୍ଦଙ୍କର ନିଖୋଜ ଘଟଣା ପୋଲିସ ଥାନାଥି ଅଭିଯୋଗ ହେଲା ପରେ ବି କିଛି ଜଣା ନାଇଁ ପଡ଼ବାରନୁ ଘରର ଲୋକମାନେ ସବୁ ଜାଗାଥି ପୋଷ୍ଟର ମାରୁଥିବାର ଦେଖବାରକେ ମିଲିଛେ। କୋଟାରୀମାଲ ପଞ୍ଚାୟତର ବାରବ ଗାଁଥି ଗଜେନ୍ଦ୍ର ଟୋପୋଙ୍କର ଲାଗଲ ଲେସର ଗୋଟେ ଭାଇ ଜୟସିଂ ଟୋପୋ ଲୁହା ଛଡ଼ଥି ମାରିଥିବାର ବେଲେ ଗଜେନ୍ଦ୍ର ଗୁରୁତର ଆହତ ଥିବାର ଜଣାପଡ଼ିଛି। ବାମରା ବ୍ଲକର ଗୋବିନ୍ଦପୁରନେ ପିଡିଏସ୍ ଥି ଆଧାର ସର୍ଭର ଅସୁବିଧା ଲାଗି ଚାଉଳ ବାଣ୍ଟବାର ଥି ଅସୁବିଧା ଦେଖାଦେଇଛି, ଯେନ୍ ଲାଗି କି ଗାଁର ଲୋକମାନେ ବିଡିଓଙ୍କୁ ଅଭିଯୋଗ କରିଥିବାର ସୂଚନା ରହିଛି। ସମ୍ବଲପୁର ଗୋଲବଜାର ଛକନେ ବଜରଙ୍ଗ ଦଳ ଆଡୁ କୁଶ ପୁତଲିକା ଦାହ କାର୍ଯ୍ୟକ୍ରମ କରାଯାଇଥିବାର ବେଲେ ଟାଉନ ଥାନା ଆଡୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।